ଆମର ସହିଦ ଏଲ୍.ଏନ୍. ଦେବାଶିଷ ବିଶ୍ୱାଳଙ୍କର ଆଜି ପୁଣ୍ୟତିଥି ଏକାଦଶାହ ଅଛି। ଆଜି ଚାହୁଁ ଚାହୁଁ 10 ଦିନ ବିତିଗଲା। ଆଉ ସେପଟରେ ତ ତାଙ୍କ ଘର ଲୋକଙ୍କର ପରିସ୍ଥିତି କହିଲେ ନ ସରେ। ଆଉ ଆଜି ଏପଟରେ କିନ୍ତୁ ଏକାଦଶାହ ପୁଣ୍ୟତିଥି ପାଇଁକି ସିଏ ଯେତେ ବଡ଼ କାମ, ମହାନ କାମ କରିଯାଇଛନ୍ତି ଆମ ଦେଶ ପାଇଁକି, ଆମ ଓଡ଼ିଶା ମାଟି ପାଇଁକି, ଯେଉଁ ଗର୍ବ ଆଣି ଦେଇଛନ୍ତି, ତା ତୁଳନାରେ ଆମେ ତ ବେଶୀ କିଛି ନ କରିପାରିଲେ ବି ଆମ ପିପୁଲ୍ ଫର୍ ସେବା ଅନୁଷ୍ଠାନ ତରଫରୁ ଆମେ ଚେଷ୍ଟା କରୁଛୁ ଗୋଟେ ଛୋଟ ରକ୍ତଦାନ ଶିବିରଟିଏ ଆୟୋଜନ କରିବା ପାଇଁକି। ଆଉ ଆଜି ସେ କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ଏଠି ଆମର ସତ୍ୟବାଦୀ ଅନୁଷ୍ଠାନ ତରଫରୁ ମଧ୍ୟ ଆମକୁ ଅନେକ ଗୁଡ଼ିଏ ସହଯୋଗ ମଧ୍ୟ କରାଯାଇଛି। ତାଙ୍କ ସାହାଯ୍ୟ କ୍ରମେ ଆମେ ଆଜି ଏଇ ଏରିଆରେ ଏଇ କାର୍ଯ୍ୟକ୍ରମଟି ଆମେ କରିପାରୁଛୁ। ଆଉ ଆଜି ଏଇ କାର୍ଯ୍ୟକ୍ରମ ଆମର ସଫଳ ହୋଇଛି। ଗାଁରୁ ଅନେକ ଲୋକ ଆସିଥିଲେ। 2 ଦିନ ଧରିକି ପ୍ରଚାର ଗାଡ଼ି ଆମର ବୁଲିଥିଲା ଆଉ ବହୁତ ଲୋକ ଆସିଛନ୍ତି, ରକ୍ତଦାନ କରିକି ଯାଇଛନ୍ତି, ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ନିହାତି ଭାବେ ଏଥିପାଇଁକି ପ୍ରାର୍ଥନା କରିବୁ ପରମାତ୍ମା ନିକଟରେ କି ଆମର ସେଇ ଅମର ଆତ୍ମାକୁ ସାରା ଦିନ ପାଇଁକି ଅମର କରି ରଖନ୍ତୁ, ଯେଉଁଠି ବି ରଖନ୍ତୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆଉ ତାଙ୍କ ପରିବାରକୁ ମଧ୍ୟ ଧୈର୍ଯ୍ୟ ପ୍ରଦାନ କରନ୍ତୁ। କାରଣ ସେ ଗୋଟେ ଏତେ କମ୍ ବୟସରେ ବିବାହଘରକୁ ବର୍ଷେ ପୁରି ନଥିଲା, ଏବେ ଆମର ରିସେଣ୍ଟ ତାଙ୍କର ଜଷ୍ଟ ଏବେ ବର୍ଷେ ହେଲା। ତାଙ୍କର ମା ବାପା ଯେଉଁ ଛାତି ଫୋଟା, ଯେଉଁ ଚିତ୍କାର, ତାଙ୍କର କାନ୍ଦ, ସେସବୁ ଜିନିଷ ମୁଁ ଅତି ନିକଟରେ ଅଙ୍ଗେ ନିଭେଇଛି, ମୋ ପରିବାରରେ ମଧ୍ୟ ଘଟିଛି। ତ ସେଥିପାଇଁକି ତାଙ୍କୁ ଯେତିକି ଧୈର୍ଯ୍ୟ ଦେବା କଥା ଆମେ ଚେଷ୍ଟା କରୁଛୁ ଦେବା ପାଇଁକି। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଅନେକ ଅନେକ ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ବହୁତ ସାହସ ଦିଅନ୍ତୁ, ଏତିକି ଶୁଭକାମନା। ଛୋଟ ପିଲାଟି, ଯେଉଁ ଛୋଟ ଝିଅଟି ଅଛି, ଭବିଷ୍ୟତରେ ବହୁତ ନାଁ କରନ୍ତୁ ସିଏ, ଆଉ ବାପାଙ୍କ ନାଁକୁ ରଖନ୍ତୁ। ଆଉ ଆମ ମାଟି ପାଇଁକି ଆମର ଗର୍ବ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ, ଆଜିର ଏଇ ରକ୍ତଦାନ ଶିବିରରେ ଆମର ସହିଦ ଅମର ଆତ୍ମା ଏଲ୍.ଏନ୍. ଦେବାଶିଷ ବିଶ୍ୱାଳଙ୍କ ପାଇଁକି ରକ୍ତଦାନ କରିକି ମୁଁ ମଧ୍ୟ ଆଜି ବହୁତ ଗର୍ବିତ।